ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଗରମ ଦିନରେ ଆଖି ରୋଗ ବିଷୟରେ। ମିନ୍ସ ଏ ଗରମ ଦିନରେ ବେଶୀ ମାତ୍ରାରେ ଯେଉଁ ଆଖି ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି ବା ବହୁତ ମାତ୍ରାରେ ଯେଉଁ ସବୁ ଆଖି ରୋଗରେ ଆକ୍ରାନ୍ତ ହୁଅନ୍ତି, ସିଏ ହେଉଛି କଞ୍ଜୁକ୍ଟିଭାଇଟିସ୍। ଇଂରାଜୀରେ କଞ୍ଜୁକ୍ଟିଭାଇଟିସ୍ କୁହାଯାଏ। ଓଡ଼ିଆରେ ଆପଣଙ୍କ ଏରିଆ ହିସାବରେ ଆପଣମାନେ କ'ଣ କୁହନ୍ତି, ସ୍କ୍ରିନ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ। ଏହାର ଲକ୍ଷଣ କ'ଣ ହେବ ନା ଆପଣଙ୍କ ଆଖି ପୁରା ଲାଲ ହେଇଯିବ। ଲାଲ ହେଲା ପରେ କ'ଣ ହେବ ନା ଆଖି କୁଣ୍ଡେଇ ହେବ। ତ ଆପଣମାନେ ଭଲ କରି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଯେଉଁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଏ, ତାକୁ ଇଂରାଜୀରେ କଞ୍ଜୁକ୍ଟିଭାଇଟିସ୍ କୁହାଯାଏ। ଇଏ କଞ୍ଜୁକ୍ଟିଭାଇଟିସ୍କୁ ଆପଣଙ୍କୁ ଠିକ୍ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। କାହିଁକି ବହୁତ ଟାଇମ୍ ଲାଗିଥାଏ ନା ଆପଣମାନେ କ'ଣ କରନ୍ତି, ବେସିକାଲି ଏଲୋପାଥି ଟ୍ରିଟମେଣ୍ଟ ନେଇଥାନ୍ତି। ଯେତେବେଳେ ଆପଣ ଏଲୋପାଥି ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, ତ କ'ଣ ହୁଏ କି ଏଲୋପାଥି ଟ୍ରିଟମେଣ୍ଟରେ ମିନିମମ୍ 7-8 ଦିନ ଆପଣମାନଙ୍କୁ ଲାଗିଯାଇଥାଏ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଘରୋଇ ଉପଚାର କହିବି, ଯେଉଁ ଘରୋଇ ଉପଚାର ଦ୍ୱାରା ଆପଣମାନେ 24ରୁ 48 ଘଣ୍ଟା ଭିତରେ ଏ ସମସ୍ତକୁ ଠିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯଦି ଆପଣମାନେ ଚାହୁଁଥାନ୍ତି ତା'ର ନ୍ୟାଚୁରାଲ ଟ୍ରିଟମେଣ୍ଟ ବା ପ୍ରାକୃତିକ ଚିକିତ୍ସା ଦ୍ୱାରା ସେ ରୋଗକୁ ଠିକ୍ କରିବା ପାଇଁ, ତ ତାହେଲେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେନି ବା ବେଲ୍ ଆଇକନ୍ ପ୍ରେସ୍ କରିବେନି, ତ ଆପଣମାନେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗର ପ୍ରାକୃତିକ ଚିକିତ୍ସା ବିଷୟରେ ଜାଣିପାରିବେନି। ଯଦି ଆପଣମାନେ ଚାହୁଁଥାନ୍ତି ସେ ସମସ୍ତ ରୋଗକୁ ପ୍ରାକୃତିକ ଚିକିତ୍ସା କରି ଠିକ୍ କରିବେ, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚାହୁଁନଥାନ୍ତି ପ୍ରାକୃତିକ ଚିକିତ୍ସାରେ ଠିକ୍ କରିବା ପାଇଁ, ତ ତାହେଲେ ସବସ୍କ୍ରାଇବ୍ କରିବା କିଛି ବି ଆବଶ୍ୟକତା ନାହିଁ ୟା ବେଲ୍ ଆଇକନ୍ ପ୍ରେସ୍ କରିବା କିଛି ବି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବହୁତ ଦିନରୁ ଦେଖି ଆସୁଛନ୍ତି ଆଉ ସେମାନଙ୍କୁ ଉପକାର ହେଉଛି, ମିନ୍ସ ଆପଣମାନେ ଏ ଚ୍ୟାନେଲରେ କୌଣସି ଭିଡ଼ିଓ ଦେଖି ଆପଣ ରୋଗକୁ ଠିକ୍ କରିପାରୁଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଚ୍ୟାନେଲରେ ଯେତେ ପ୍ରକାର ଭିଡ଼ିଓ ଅଛି, ସମସ୍ତ ଭିଡ଼ିଓକୁ ଆପଣମାନଙ୍କ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍, ଆପଣମାନଙ୍କ ସାହି ପଡ଼ିଶାରେ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଏ ଚ୍ୟାନେଲର ଭିଡ଼ିଓକୁ ସେତେବେଳେ ସେୟାର କରିବେ ଯେତେବେଳେ ଆପଣଙ୍କୁ ଉପକାର ମିଳିବ, ତାପରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଟିପ୍ସ ବିଷୟରେ ଜାଣି ରଖିବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣ କଞ୍ଜକ୍ଟିଭାଇଟିସ୍ରେ ଆକ୍ରାନ୍ତ ହେବେ, ମିନ୍ସ ସେ ଯେଉଁ ଆଖି ଆପଣମାନଙ୍କର ଲାଲ ଲାଲ ହେଇଯିବ, ତ ସେତେବେଳେ ଯେଉଁ ସବୁ ବିଷୟରେ ଧ୍ୟାନ ଦେବେ, ବହୁତ ସମୟ ମୋବାଇଲ ୟୁଜ୍ କରିବେନି, ବହୁତ ସମୟ ଆପଣମାନେ ଟିଭି ଦେଖିବେନି, ଖରାକୁ ଯେତେବେଳେ ଯିବେ କଳା ଚଷମା ୟୁଜ୍ କରିବେ ଆଉ ଆପଣଙ୍କ ଆଖି ପୁରା ପରିଷ୍କାର ରଖିବେ। ମିନ୍ସ ଯେଉଁଠି ବି ଡଷ୍ଟ, ଧୂଆଁ ସବୁ ହେଉଥିବେ, ସେଠୁ ଦୂରେଇ ରହିବେ। ତାପରେ ଆପଣମାନେ କେବଳ ହିଁ କେବଳ ଗୋଟିଏ ଟିପ୍ସ କରିବେ। କ'ଣ ଟିପ୍ସ, ସେ ବିଷୟରେ ମୁଁ କହି ରଖିବି। ଯେତେବେଳେ ଆପଣ ସକାଳୁ ନିଦରୁ ଉଠିବେ, ଉଠିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ମୁହଁରେ ଯେଉଁ ଲାଳ ସବୁ ଜମା ହେଇକି ଥାଏ, ସେ ଲାଳକୁ କ'ଣ କରିବେ? ଯେମିତି ଆଖିରେ କଜଳ ଲଗାନ୍ତି, ସେମିତି ଆପଣମାନେ ଲଗେଇବେ। କେବଳ ଥରେ ଲଗେଇବେ ସକାଳୁ ଯେତେବେଳେ ଉଠିବେ। ଚେଷ୍ଟା କରିବେ ମିନିମମ୍ 5ରୁ 10 ମିନିଟ୍ ଭଲ ଭାବରେ ଆପଣ ଲଗେଇବା ପାଇଁ ଚେଷ୍ଟା କରିବେ। ଲଗେଇଲାର ଅଧା ଘଣ୍ଟା ପରେ ଆପଣ ମୁହଁ ଧୋଇ ନେବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଇଏ ଟିପ୍ସକୁ କରିବା ସଙ୍ଗେ ସଙ୍ଗେ ଦିନକୁ ମିନିମମ୍ 3ରୁ 4 ଥର ଆପଣମାନେ ଆପଣ ଆଖିକୁ ଧୋଇବେ। ନର୍ମାଲ ପାଣିରେ ଆପଣମାନେ ଆପଣଙ୍କ ଆଖିକୁ ଧୋଇପାରିବେ। କେବଳ ହିଁ କେବଳ 24ରୁ 48 ଘଣ୍ଟା ଭିତରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏହାକୁ ଠିକ୍ କରିପାରିବେ। ତ ସେଇଥିପାଇଁ ଆପଣମାନେ ଏ ପ୍ରୋସେସକୁ ଫଲୋ କରନ୍ତୁ। ଏ ପ୍ରୋସେସକୁ ଫଲୋ କଲେ ନିଶ୍ଚିତ ଆପଣମାନେ ଠିକ୍ ହେଇପାରିବେ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଗରମ ଦିନରେ ଆପଣମାନଙ୍କ ଆଖି ରୋଗ ମିନ୍ସ କଞ୍ଜକ୍ଟିଭାଇଟିସ୍କୁ କେମିତି ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।